ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସହରରେ ମହାସମାରୋହରେ ପାଳିତ ହୋଇଯାଇଛି। ବାଲିଗୁଡ଼ା ବ୍ଲକ ସଭାପତି ତଥା ସଂଯୋଜକ ଟୁନା ଦାସଙ୍କ ନେତୃତ୍ୱରେ ପାଳିତ ହୋଇଛି 27ତମ ପ୍ରତିଷ୍ଠା ଦିବସ। ମୁଖ୍ୟ ଅତିଥି ଭାବେ କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତ ଯୋଗ ଦେଇଥିଲେ। ବିଜୁ ଜନତା ଦଳ ମହିଳାଙ୍କ ଦଳ। ଆଗାମୀ ଦିନରେ କନ୍ଧମାଳ ଜିଲ୍ଲାରେ ବିଜୁ ଜନତା ଦଳ ଅପରାଜୟ ହୋଇ ରହିଛି ଏବଂ ରହିବ ମଧ୍ୟ। ନବୀନ ପଟ୍ଟନାୟକ ସ୍ୱଚ୍ଛ ଶାସନରେ ଦିନକୁ ଦିନ ଲୋକମାନେ ଆକୃଷ୍ଟ ହେବାରେ ଲାଗିଛନ୍ତି। ମହିଳାଙ୍କ ପାଇଁ ନବୀନ ସରକାର ବହୁ ଯୋଜନା ପ୍ରଣୟନ କରିଛନ୍ତି। ମହିଳାମାନେ ସ୍ୱାବଲମ୍ବୀ ହେବା ପାଇଁ ନବୀନ ସରକାର ସବୁବେଳେ ଚେଷ୍ଟିତ। ଆଗାମୀ ଦିନରେ ଲୋକଙ୍କ ପାଇଁ ବିଜୁ ଜନତା ଦଳ ସବୁବେଳେ ପ୍ରୟାସ କରିବ ବୋଲି କହିଛନ୍ତି ତୁମୁଡ଼ିବନ୍ଧ ସାଂସଦ ପ୍ରତିନିଧି ଶ୍ରୀ ପ୍ରମୋଦ କୁମାର ସାହୁ।
ଦେଖନ୍ତୁ, ଆଜି 4.5 କୋଟି ଜନତାଙ୍କର ଦଳ ବିଜୁ ଜନତା ଦଳ ଆଜି ହେଉଛି 27ତମ ଜନ୍ମ ଜୟନ୍ତୀ ସମାରୋହରେ ଆଜି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ଆଜି ପାଳନ କରାଯାଉଛି। ଏଥିରେ ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ମାତ୍ରାରେ କେତେ ହଜାର ହଜାର ସଂଖ୍ୟାରେ ଆଜି ଯୋଗ ଦେଇଛନ୍ତି। ଆଜି ଏ ପରିପ୍ରେକ୍ଷୀରେ ସମସ୍ତ ମୁଁ କହିବାକୁ ଚାହେଁ, ଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦଳ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇବା ଏବଂ ସାରା ଓଡ଼ିଶାକୁ ଭଲ ପାଇବା, ଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦଳ ଆଜି ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି। ସେଥିପାଇଁ ଆଜି ଆମମାନଙ୍କର ଚାରୋଟି ବ୍ଲକ ଏବଂ ଏନ୍ଏସିରୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସିଥିଲେ। ତନ୍ମଧ୍ୟରୁ ବ୍ଲକ ଚେୟାରମ୍ୟାନଠୁ ଆରମ୍ଭ କରିକି, ଜିଲ୍ଲା ପରିଷଦ ଆରମ୍ଭ କରିକି, ବ୍ଲକ ସଭାପତିଠୁ ଆରମ୍ଭ କରିକି, ସାଂସଦ ପ୍ରତିନିଧି ଆରମ୍ଭ କରିକି, ମାନ୍ୟବର ସାଂସଦ କନ୍ଧମାଳ ମଧ୍ୟ ଯୋଗ ଦେଇଥିଲେ। ମାନ୍ୟବର ଜିଲ୍ଲାର ପ୍ରଭାରୀ ଯିଏକି ଆମମାନଙ୍କର ଅବଜର ଆଜ୍ଞା ଆସିଥିଲେ ଏବଂ ବାଲିଗୁଡ଼ାର ଅବଜର ମହାରଣା ମଧ୍ୟ ଆସିଥିଲେ। ସେଥିପାଇଁ ଆଜି ନାରୀ ନେତ୍ରୀମାନେ ମଧ୍ୟ ଥିଲେ, ସରପଞ୍ଚ ସବୁ ଆଜି ଶପଥ ପାଠ କରିଛନ୍ତି ଯେ ଆଗାମୀ 2024ରେ ବିପୁଳ।
ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସରେ ଆଜି କଂଗ୍ରେସ ଓ ବିଜେପି ଛାଡ଼ି ଆଜି 500ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ, ବିଜେପି କର୍ମୀ ଆଜି ବିଜେଡ଼ିରେ ସାମିଲ ହେଲେ। କଥା କହିବି, ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସବୁ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଉଛି ଓଡ଼ିଶାରେ ଜନସାଧାରଣଙ୍କ ପାଇଁ, ଯେଉଁ ସବୁ ଦେଖିବେ ଆଜି ଆପଣ 5Tର ଅଧ୍ୟକ୍ଷ ଭି କେ ପାଣ୍ଡିଆନ ଯେଉଁ ସବୁ ନିର୍ବାଚନ ମଣ୍ଡଳୀ ବୁଲି, ସବୁ ପ୍ରତ୍ୟେକ ବ୍ଲକକୁ ବୁଲି, ଜିଲ୍ଲାକୁ ବୁଲି ଯେଉଁ ସବୁ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ କରୁଛନ୍ତି, ମନ୍ଦିର ଠାରୁ, ମସଜିଦ ଠାରୁ, ଚର୍ଚ୍ଚ ଠାରୁ ଆରମ୍ଭ କରି ସବୁର ଆଜି ଉନ୍ନତିକରଣ ହେଉଛି। ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍ୱଚ୍ଛ ଶାସନ, ପୁଣି ଲୋକଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକ ବର୍ତ୍ତମାନ ଚିନ୍ତା କରିସାରିଲେଣି ଯେ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ପୁଣି ମୁଖ୍ୟମନ୍ତ୍ରୀ ହେବେ। ଏଥିରେ କୌଣସି ଶକ୍ତି ନାହିଁ ଅଟକାଇବା ପାଇଁ। ଆଉ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ବିଜେଡ଼ି ହାତରେ ଅଛି, ପୁଣି 2024ରେ ବ୍ୟାକ୍ କରିବ ପୁଣି ବିଜେଡ଼ି।
ଆଜିର କାର୍ଯ୍ୟକ୍ରମରେ କନ୍ଧମାଳ ଜିଲ୍ଲା ପର୍ଯ୍ୟବେକ୍ଷକ ବିଜୟ ନାୟକ, ବାଲିଗୁଡ଼ା ପର୍ଯ୍ୟବେକ୍ଷକ ଅଜୟ ମହାରଣା, ସାଂସଦ ପ୍ରତିନିଧି ଟୁନା ଦାସ, ସାଂସଦ ପ୍ରତିନିଧି ପ୍ରମୋଦ କୁମାର ସାହୁ, ଜିଲ୍ଲା ପରିଷଦ ସଭ୍ୟ ନବୀନ ପାତ୍ର, ବ୍ଲକ ଅଧ୍ୟକ୍ଷା ବାସନ୍ତୀ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।